ଆଜି ମୁଁ ଆପଣମାନଙ୍କୁ ପଣସ ମଞ୍ଜିର ଗୋଟେ ନୂଆ ରେସିପି ସେୟାର କରିବି। ନମସ୍କାର, ମୁଁ ଗାୟତ୍ରୀ, ଆପଣମାନଙ୍କୁ ଗାୟତ୍ରୀ କିଚେନକୁ ଅନେକ ଅନେକ ସ୍ୱାଗତ। ତ ତା ପାଇଁ ମୁଁ ଏଠି କିଛି ପଣସ ମଞ୍ଜି ନେଇଛି। ମଞ୍ଜିକୁ ଏମିତି କାଟି ତାକୁ ଏମିତି ଚାରି ଫାଳ କରିଦେବେ। ତାପରେ ତା ଚୋପାକୁ ଏମିତି ବାହାର କରିନେବେ। ତ ମୁଁ ଏଠି ପଣସ ମଞ୍ଜିର ସବୁ ଚୋପାକୁ ଏମିତି ବାହାର କରିନେଇଛି। ପଣସ ମଞ୍ଜିକୁ ସିଝାଇବା ପାଇଁ ପାଣି ଗରମ ହେବା ପାଇଁ ରଖିଛି। ପାଣି ଗରମ ହେଇଗଲାଣି, ସେଥିରେ ପଣସ ମଞ୍ଜିକୁ ଦେଇ କଭର କରିକି ସିଝାଇବା ପାଇଁ ଦେବେ। ତାକୁ ବେଶୀ ସିଝାଇବେନି, 1-2 ମିନିଟ୍ ହିଁ ସିଝାଇବେ। ମସଲା ପାଇଁ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଛି। ସେଥିରେ 2 ଚାମଚ ସୋରିଷ, 1 ଚାମଚ ଜିରା, 2ଟା କଞ୍ଚା ଲଙ୍କା ଦେବି। ଆପଣ ଯେତିକି ରାଗ ଖାଉଛନ୍ତି ସେଇ ଅନୁସାରେ ଲଙ୍କା ଦେବେ। 4ରୁ 5 କୋଲା ରସୁଣକୁ ତା ଚୋପାକୁ ଛଡ଼େଇକି ଦେବି। ଆଉ ଭିଜେଇକି ରଖିଥିବା ଅରୁଆ ଚାଉଳକୁ ଦେଇ ଚିକଣ କରି ବାଟିବେ। ମସଲା ବାଟିବା ଭିତରେ ପଣସ ମଞ୍ଜି ସିଝି ଯାଇଛି। ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବି ଆଉ କିଛି ସମୟ ଥଣ୍ଡା ହେବା ପାଇଁ ଦେବି। ପଣସ ମଞ୍ଜିକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି। ସେଥିରେ ବାଟିକି ରଖିଥିବା ବେସର ମସଲାକୁ ଦେବି। ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଦେଇ ସବୁକୁ ଭଲସେ ଗୋଳେଇବି। ପଣସ ମଞ୍ଜିରେ ମସଲା ଏଠି ଭଲସେ ଗୋଳେଇ ହେଇଯାଇଛି। ପଣସ ମଞ୍ଜିକୁ ଭାଜିବା ପାଇଁ ପ୍ୟାନ୍କୁ ଗରମ ହେବା ପାଇଁ ରଖିଛି। ସେଥିରେ ସୋରିଷ ତେଲ ଦେଇ ଗରମ ହେବା ପାଇଁ ରଖିଛି। ତେଲ ଗରମ ହେଇଗଲାଣି। ମସଲା ଗୋଳେଇକି ରଖିଥିବା ପଣସ ମଞ୍ଜିକୁ ଦେବି ଆଉ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବି। ଏମିତି ଲେଉଟାଇ ଲେଉଟାଇ ମଞ୍ଜିକୁ ଭଲସେ ଭାଜିବେ। ମଞ୍ଜିକୁ ଏମିତି ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ 4ରୁ 5 ମିନିଟ୍ ଭଲସେ ଭାଜିବେ, ପୁରା କ୍ରିସ୍ପି ହେବା ଯାଏଁ ଭାଜିବେ। ତ ପଣସ ମଞ୍ଜି ଭଜା ଏଠି ପୁରାପୁରି ରେଡ଼ି ହେଇଯାଇଛି। ଏଇ ପ୍ରୋସେସ୍ରେ ପଣସ ମଞ୍ଜିକୁ ଥରେ ଭାଜିକି ଖାଇ ଦେଖନ୍ତୁ, ବହୁତ ହିଁ ଟେଷ୍ଟି ଲାଗେ। ଆପଣ ମଧ୍ୟ ଏଇ ରେସିପିକୁ ଘରେ ପ୍ରସ୍ତୁତ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ଲେଖି ନିଶ୍ଚୟ ଜଣାନ୍ତୁ। ଆଶା କରୁଛି ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ରେସିପି ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you.